ଅଧା ରାତିରେ ଦଳ ଦଳ ହେଇ ଆସୁଛନ୍ତି ଆଉ ଧାନ ଚାଷ ପାଇଁ ପକାଇଥିବା ତଳିକୁ ମାଣ୍ଡି ଚକଟି ନଷ୍ଟ କରୁଛନ୍ତି। ଜମିରେ ଧାନ ତଳି ପକାଇଥିବା ଚାଷୀ ଏବେ ଚିନ୍ତାରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଧାନ ଚାଷ ପାଇଁ ତଳି ପକାଇଛନ୍ତି ଚାଷୀ। ସେହି ଫସଲ ସବୁକୁ ହାତୀ ପାଟିକୁ ଯାଉଛି। ଆଉ କିଛି ଦଳି ଚକଟି ମଧ୍ୟ ନଷ୍ଟ କରିଦେଉଛନ୍ତି ହାତୀ ପଲ। ବାଲେଶ୍ୱର ଜିଲ୍ଲା ଔପଦା ବନଖଣ୍ଡ ଆଗୁଆନ ସାହି ଅଞ୍ଚଳରେ ତଳି କିଆରିରେ ପଶି ହାତୀ ପଲ ଖାଇ ଯାଉଥିବା ଓ ଦଳି ଚକଟି ନଷ୍ଟ କରିଦେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଔପଦା ବନଖଣ୍ଡକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ସବୁ ଜାଣି ନ ଜାଣିଲା ପରି ଚୁପ୍ ରହୁଛି, ଯାହାଫଳରେ ଗରିବ ଚାଷୀ ପରିବାର ଲୋକେ ନାହିଁ ନଥିବା ହଇରାଣ ହେବାକୁ ପଡ଼ୁଛି। ଏପଟେ ବର୍ଷା ଅଭାବରୁ ଚାଷ ଜମି ଶୁଖିଲା ପଡ଼ି ଚାଷୀର ମୁଣ୍ଡବିନ୍ଧା କାରଣ ହେଉଥିବା ବେଳେ ବିଲରେ ତଳି ହେବା ବେଳକୁ ଦାଉ ସାଧିବାରେ ଲାଗିଛନ୍ତି ହାତୀ ପଲ। ଧାନ ତଳି କିଆରିରେ ପଶି ପଲ ପଲ ହାତୀ ମନ ଇଚ୍ଛା ଧାନ ତଳିକୁ ଖାଇଯିବା ସହ କ୍ଷେତକୁ ଉଜାଡ଼ି ଦେଇ ଚାଲି ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଘିରାପଦା ପଞ୍ଚାୟତ ଆଗୁଆନ ସାହିର ଚାଷୀ ଏବେ ହାତୀକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଧାନ ତଳି ସବୁ ନଷ୍ଟ ହେଲେ ଗ୍ରାମବାସୀଙ୍କର ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଯିବ। ଏ ବର୍ଷ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଚାଷ ପାଇଁ ତଳି ମଧ୍ୟ ହୋଇଥିଲା, ହେଲେ ବଣୁଆ ହାତୀ ପଲ ସବୁ ଉଜାଡ଼ି ଦେଉଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ଏବେ ଚାଷୀ। ଏନେଇ ବନ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ତଦନ୍ତ କରି ସରକାର ସାହାଯ୍ୟ ଦେବା ସହ ହାତୀମାନଙ୍କୁ ଅନ୍ୟତ୍ର ଘଉଡ଼ାଇବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। Bureau report, Devagiri news.
Jadunath Senapati.
କୋଉଠି ଘର?
ଆଗୁଆଣ ସାହି। ହାତୀ କାଲି ଆସିଥିଲେ 10-15 ଘର, ଆଜି ବି ସେଇ 10-15 ଘର ଆସିଥିଲେ। ଆମର ଲୋନ୍ ଲାନ୍ କରିକି ସବୁ ଋଣୀ ହେଇକି ବିହନ ଆଣିଥିନୁ, ସାର ବି ପକେଇଛୁ କିଣିକି, ଏ ବିହନ ସବୁ ନଷ୍ଟ ହେଇଗଲା। ହାତୀ 10-15 ଘର ଆସିକି ଯେ ରାତିରେ ଆଜି ନଷ୍ଟ ହେଇଗଲା ସବୁ।
ସବୁଦିନ ହାତୀ ଆଉଛନ୍ତି?
ସବୁଦିନ ପାଇଁ ହାତୀ ଆସୁଛନ୍ତି।
କେତେ କେତେ ଘର ଆଉଛନ୍ତି ହାତୀ?
ଅତ୍ୟନ୍ତ ଡେଲି 15 ଘର, କେଉଁଦିନ 20 ଏମିତି ହେଇଯାଉଛନ୍ତି। ସେ ଆସିକି ଆଉ ତଳିର ଅବସ୍ଥା କିଛି ନାହିଁ। ଆମେ ଯେଉଁ ଲୋନ୍ କରିକି ଆଣିଥିନୁ, ସାର ପକେଇଥିନୁ, ବିହନ କିଣିକି ଆଣିଥିନୁ, ଆଉ ଏ ସବୁ ଟଙ୍କା ପଇସା କେଉଁଠି ହେଇଯିବୁ। ଅତି ଶୀଘ୍ର ଫରେଷ୍ଟ ଡିପାର୍ଟକୁ, ଆଉ ସେ ଫରେଷ୍ଟ ଡିପାର୍ଟ ବର୍ତ୍ତମାନ ଆସୁନାହାନ୍ତି କି କୌଣସି ଜଙ୍ଗଲ ବି ସୁରକ୍ଷା ଦେଖୁନାହାନ୍ତି। ଯେଉଁ ତଳି ଆମର ନଷ୍ଟ ହେଇଗଲା, ଫରେଷ୍ଟ ଡିପାର୍ଟ ଅତି ଶୀଘ୍ର ଦେଖିକି ଏହାର ପ୍ରତିକ୍ଷା ଆମର ବିଚାର ଦେଇକି କରିକି ଯାଆନ୍ତୁ, ନହେଲେ ଆମେ ଛୁଆ ପିଲା ହଇରାଣ ହେଇଯିବେ। ବର୍ଷା ପାଗ ତ ନାହିଁ, ଯାହା ଏରକମ ହେଉଛି, ସେଇଆକୁ ଗୋଟେ ଆଶା ଭରସା କରିଥିନୁ, ହାତୀ ଆମ ନଷ୍ଟ ହେଇଗଲା। ଆଉ ଆମର ଉପାୟ କିଛି ନାହିଁ। ଲୋନ୍ ସୁଝିମୁ କେମିତି, ଆଉ ଖାଇମୁ କେମିତି, ଛୁଆ ପିଲା ସମ୍ଭାଳିମୁ କେମିତି? ଆଉ ଏ ଆମର ସୁରକ୍ଷା ଫରେଷ୍ଟ ଡିପାର୍ଟ ଅତି ଶୀଘ୍ର ଆସିକି ତଦୀକ୍ଷଣ ବୁଝିକି ସେମାନେ ଯାଆନ୍ତୁ।
ଏଇ ବା 5-10 ପୁଳି ଧାନ ବିହନ ପକା ହେଇଥିଲା, ତଳି ପକାଯାଇଥିଲା, କିଣି ଆଣିକି ସରକାରୀ ଲୋନ୍ କରିକି ଆଉ ସେଗୁଡ଼ା ଆସି ହାତୀ ଆଦି ଆସିକି ମାଡ଼ିକି ତଳି ଦେଇଛନ୍ତି। ସେଗୁଡ଼ା କ'ଣ କରିମୁ?
ଡେଲି ହାତୀ ଆସୁଛନ୍ତି?
ଡେଲି ଆସୁଛନ୍ତି, 10 ଘର 12 ଘର ହାତୀ ଆସନ୍ତି ନା। 3 ମାଣ 4 ମାଣ ଜମି ପୋତିବା କଥା, ରୋଇବା କଥା, ସେଗୁଡ଼ା ପଡ଼ିଆ ରହିବ ନା କ'ଣ? ସେଗୁଡ଼ା ତ ସବୁ ତ ମାଡ଼ିକି, ବା ମାଡ଼ିକି ସବୁ ଦଳି ଦେଲେ, ନଷ୍ଟ କରିଦେଲେ।
ଏ ତଳା ଯେଉଁ ପକେଇଥିଲୁ, ସେ ତଳାକୁ ଆସିକି ରାତିର ହାତୀମାନେ, ହାତୀ ପଲ ଆସିକି ଏ ତଳାକୁ ସବୁ ନଷ୍ଟ କରିଦେଇଛନ୍ତି। ଯଦି ନଷ୍ଟ କଲେ ଆମେ ବର୍ତ୍ତମାନ କି ଉପାୟରେ ପୁଣି କେଉଁଠୁ ତଳା ଆଣିକି, ପୁଣି ଏଇ ଯେଉଁ ଟିକେ ଟିକେ ବର୍ଷା ହେଉଛି, ସେ ତାକେଇ ଦେଖିକି ଆମର ଆଶା ଭରସା ଥିଲା ଗୋଟେ ଚାଷ କରିବା ପାଇଁ, କିନ୍ତୁ ହାତୀ ପଲ ଆଜି ଆସିକି ନଷ୍ଟ କରିଦେଇ କ'ଣ କରାଯିବ, ସେଇ କଥା ଆମର ଭାଳେଣି ପଡ଼ିଛି।